ମୁଠି ତ ତୋ ଧର୍ମ ଘଇତା ତୁ ନବୁ।
ନାଇଁ ଲୋ, ମୋର କାଇଁ ଧର୍ମ ଘଇତା ହବ? ସେ ତୋ ଘଇତା ହବ।
ଅପା, ମୁହଁ ସମ୍ଭାଳି କଥା କହ, ନହେଲେ ମତେ ଭଲରେ ଚିହ୍ନିବ।
ମୁହଁ ସମ୍ଭାଳିବି କଲ, ନେଇକି ଘରେ ଶୋଇ ଦଉନୁ।
ତୁ ପୁରା ମାରିଲେ ମତେ କଣ କହୁଛୁ?
ତୁ କଣ ଜାଣୁଛୁ? ଆରେ ତୁ କଣ ଜାଣୁଛୁ? ଦାନ୍ତ ଲଗେଇଦେବି ଲୋ। ଏଇ, ଆରେ ତୁ କଣ ଜାଣୁଛୁ?
କାମ ବଢେଇ ଦେଲା।
ମୁଠି ଭାଇ, ତମ ମଗ ତମେ ନେଇଯାଅ।
ମଗ ନେଇଯିବି ସେଲା ନେଇକି ପଟି ମାରିକି ଯା ଝଗଡ଼ା ଲାଗିଲେ ମାଡ଼ ଲାଗି ଭାଙ୍ଗିଦେଲା, ଭାଙ୍ଗି ଦେଇକି ମଗ ଭଙ୍ଗା ମଗଟା ମୁଠି ଭାଇ ନେଇଛେ। ଏ ମଗ ମୋ ଦରକାର ନାହିଁ। ମଗ ଯଦି ଭଙ୍ଗା ମଗ ଦେବି ଆଉ ପଇସା ଦିଅ। ଚାଲ, ମଗ ପଇସା ଦିଅ, ମୁଁ ଯାଏ ଜଲ୍ଦି ଚାଲ।
ହଉ ରୁହ ଅପା, ମଗଟା ତ ଭାଙ୍ଗିଦେଲ, ଦେଲେ ତାକୁ ପଇସାଟା, ସେ ଏଠୁ ଯାଉ।
ଆଲୋ ରତନୀ, ମଗ ଧରିଥିଲୁ ତୁ, ଭାଙ୍ଗିବୁ ତୁ, ପଇସା ଦେବି ମୁଁ। ଭାରି ଚାଲକ ଆଉ ତୁ ଦେ ପଇସା।
ଅପା, ତମର ଏଇ ମିଛ କଥା ପାଇଁ ଆକାଶ ଛିଡି ପଡିବ। ଏମିତି ମିଛ କୁହ ନା, ତା ପଇସା ଦିଅ ଏଠୁ ସେ ଯାଉ।
ତୁ ଯୋଉ ମିଛ କହୁଛୁ, ଆକାଶ ଛିଡିବ କଣ, ବସୁଧା ଥରିଯିବ।
ମଜା କରିଦେ, ଚାଲି ଆଇଲା ଗୋଟେ।
ତମେ ଏତେ ଯୁକ୍ତି କରନି, କିଏ ପଇସା ଦବ ମତେ ଜଲ୍ଦି ଜଲ୍ଦି ଦିଅ, ମୁଁ ଯାଏ। ଯଦି ଏତେ ଭାଗ ଅଛି ଉପଦଶ ପକେଇ ଦେଇକି ତମେ କିଏ ପଇସା ଦବ?
ଠିକ କଥା, ଠିକ କଥା। 1, 10, 20, 30, 40, 50, 60, 70, 80, 90, 100। ବାପା, ମୁଠି ଭାଇ ମଗ ଭାଙ୍ଗିଛି।
ଭାବିଜାନ, ଗୋଟେ କଥା ଆପଣଙ୍କୁ ୟାଦ ନାହିଁ ବୋଧେ, ଥାନା ବୋଲି ଗୋଟେ ଜିନିଷ ଅଛି, ଜାଣିଛନ୍ତି ନା?
ଅପା, ପଇସା ଦେଇଦେଲି, ସେ ଯାଉ ଏଠୁ, ମୁଁ କଜା କରିପାରିବି।
ହେ ରତନୀ, ଅନେଇଲି, ତୁ ପଇସା ଦେ।
ମୁଁ ପଇସା ଦେବି?
ଆଉ?
ମତେ ଚିହ୍ନି ନଉ ବୋଧେ।
କଣ ଚିହ୍ନି ଆରେ ତୁ ଭାଙ୍ଗିଲେ
ମତେ କହୁଥିଲ। ଖାଇ ଯାଉ।
ଆରେ ଛାଡ ରେ ଶାଲା, ଆରେ ଶାଲା, ମତେ କାଇଁ ଛାଡ଼ିଦେଲା? ଝଗଡ଼ା ଲାଗନି, ଫାଳ କରିଦେବି।
ଦାନ୍ତ ଲଗେଇଦେବି ବଡ ମହି ରହି ଯାଇ ଅଳ ବେଶାଣି।
ଝଗଡ଼ା ଲାଗନି, ଝଗଡ଼ା ଲାଗନି, ଝଗଡ଼ା ଝଗଡ଼ା। କଥାରେ ଅଛି, ଦି ଜଣଙ୍କ ଝଗଡ଼ାରେ ତିନି ନମ୍ବର ଲୋକର ଫାଇଦା, ତିନି ନମ୍ବର ଲୋକଟା ମୋର ଫାଇଦା। ଏ ଝଗଡ଼ା ଲାଗେନି, ଆରେ ଝଗଡ଼ା ଲାଗେନି, ଆରେ ଝଗଡ଼ା। ଆରେ ପଇସା ମିଳିଗଲା, ଛାଡ଼ି ଦିଅ, ପଳେଇ ଆସ, ପଇସା ମିଳିଗଲା।
ଆଲୋ, ମୁଁ ତ ପଇସା ଦେଇନି।
ମୁଁ ବି ତ ଦେଇନି।
ଏ ପଇସା ତମ ବାଲ ଦେଇଛି, ଆସ, ପଳେଇ ଆସ। 2 ନମ୍ବର ବଟକରାଟା କୁଆଡ଼େ ଗଲା? ବଟକରାଟା ହଁ। ଯା, ତମର ଟୋଟାଲ ଉପରେ ହଉଛି କେତେ ଟଙ୍କା କହିଲ? 22 ଟଙ୍କା।
ହଁ।
ମଗ ସୁଝିଗଲା 20 ଟଙ୍କା, ଆଉ ରହିଲା 2 ଟଙ୍କା।
ଦଉନ, 2 ଟଙ୍କା ଦିଅ।
2 ଟଙ୍କା କଣ ଆଣିବି? ଏ ମଟର ଦିଟା ନେଇଯାଅ, ଏ ମଟର ଦିଟା ନେଇ।
ଛି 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 ଛି, ସକାଳୁ ସକାଳୁ କାମ ମୁଁ ଚାହିଁକି ଆସିନି ଯେ କେତେ ବାଳ ଉପୁଡ଼ି ଗଲାଣି। ହେ, କେତେ କାମ ଅଛି, ମୁଁ ଯାଉଛି।
ହଉ।
ଇଏ ମୁଠି ଭାଇ।
ହଁ।
ଆଉ କଣ ଭଲ ଜିନିଷ ଅଛି ଟିକେ ମତେ ଦେଖେଇଲ।
ଆଉ ହେଲେ ଭାଉଜ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ରଖିବେ?
ହଁ, କଣ କହୁନ?
ମତେ ମୁଠି ଭାଇ ଡାକନ୍ତୁ, ମୁଠି ଡାକନ୍ତୁ, ମୁଁ ଖୁସି।
ଓ, ମୁଠି।
ସୁକୁନ ମିଲା, ହୃଦୟକୁ ସୁକୁନ ମିଲା। ଆପଣ କଣ ନେବେ କହୁନାହାନ୍ତି, ମୁଁ ସବୁ ଦେବି।
ଶୁଣ।
ଆଜ୍ଞା।
ମୁଁ ଯାଉଛି ଘରୁ ପୁରୁଣା ମାଢିଆଟା ଆଣେ, ଆଣିଲେ ମତେ ଏଇ ନୂଆ ମାଢିଆଟା ଦବ।
ନୂଆ ମାଡ଼ିଆ ଦେବି ମଗ।
ଭାଇ, ଏଟା ସବୁ କଣ ଲୋ ଆଣିଛୁ?
ଏ ଭାଇ ଆସିଲେ।
ସଂସ୍କାରୀ ବହୁଟା। ଏଗୁଡ଼ା ବଲ ଭାଇ, କଣ ନବ କହୁନ?
କଣ ଗୋଟେ ନୂଆ ବୋଉ କହିଲ, ପୁରୁଣାଟେ ଦେଲେ ନୂଆଟେ ଦେଇଦବ, କି ବେପାର କରୁଛ କି?
ଆଜ୍ଞା, ଆମର ବେପାର ହଉଛି, ଆପଣ ଯଦି ଆମକୁ ପୁରୁଣା ଜିନିଷ ଦଉଛନ୍ତି ଆଉ କିଛି ଟଙ୍କା ଦଉଛନ୍ତି, ଆମେ ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେବୁ। କଣ ନୂଆ ନୋଟ ନେବେ ନା କଣ?
ଟିକେ ଖାଲି ଗୋଟେ ମିନିଟ ଆସୁଛି।
କୁଆଡେ ପଳେଇଲା? କଣ ଆଣିବ?
ଟିକେ କାମ ଅଛି ଟିକେ।
ବାରିକା ମତେ କାହିଁ?
ଟିକେ ଖାଲି। ଆଜ୍ଞା, ଏଇଟା 5 ବର୍ଷର ପୁରୁଣା ମାଲଟା, ଏକୁ ରଖ, ମତେ ନୂଆ ମାଲଟେ ଦିଅ।
ପୁଣିଖିଆ ଝାଡ଼ା ବନ୍ତିଆ, ମୁଁ ପୁରୁଣା ମାଲେ? ନା, ମୁଁ ପୁରୁଣା ମାଲେ? ଅରିକ୍ଷ ମୋର ଅରିକ୍ଷ।
ଏ ଭଙ୍ଗା ଲୁହା ଟିଣା ପ୍ଲାଷ୍ଟିକ। ଏ ମାନୁ ଭାଇ, କୁଆଡେ ଚାଲିଲୁ? କୁଆଡେ ସକାଳୁ କୁଆଡେ ଚାଲିଲୁ?
ହଁ, ଠିକ କଥା ଆଉ।
କାନ ଖାଲି ଠିକ କଥା ପଚାରୁଛି, କୁଆଡେ ଯାଉ ନା ଠିକ କଥା। ଆଉ ତ ମୁଣ୍ଡ ଖରାପ ହେଇଗଲାନି, ଚାଲୁ କୁଆଡେ?
ଏ ଚିକେନ ହଉ ତ ଘରେ। ଗରମ ମସଲାଟା ସରିଯାଇଛି। ବୋଉ ପଠେଇଲା, ଯାଉ ଚକର ଭାଇ କତିରୁ ଗରମ ମସଲା ଆଣିବି।
ତୁ ଚାକରା ପାଖରୁ ଗରମ ମସଲା ଆଣିବୁ? ଚାକରା ଭାଇ କେତେ ଟଙ୍କା ନଉଛି?
10 ଟଙ୍କା ନଉଛି।
10 ଟଙ୍କା? 5 ଟଙ୍କାରେ ଦବ ମୁଠି ଭାଇ, ନବୁ?
5 ଟଙ୍କା?
ହଁ।
ଆଉ ଦଉନୁ।
ଆଉ କଣ ଆଣିବୁ କହ?
ଆଉ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ କେତେରେ ହଳଦୀ ଦଉଛି ସେ?
ସେ 20 ଟଙ୍କା।
20 ଟଙ୍କା।
20 ଟଙ୍କା ମୁଁ ତୋତେ 10 ଟଙ୍କାରେ ଦେବି।
10 ଟଙ୍କା?
ଶୁଣ, ତୋର କିଛି ଅସୁବିଧା ହବନି। ତୁ ଆଜି ମାଉସୀକି କହିଦେବୁ କି ମୁଠି ଆସିବ ଘର ପାଖକୁ, ଯାହା ଯାହା ସଉଦା ଦରକାର ମତେ ଲିଷ୍ଟ ଦ୍ୱାରା ଦେବ, ମୁଁ ତାପରେ ସକାଳୁ ଆଣିକି ତମ ପାଖରେ ପକାଇ
ହେଲା, ଆଉ ମୁଁ କାଇଁ ଆଉ ସେ ଚକୋଲେଟ ଦୋକାନକୁ ଯିବି?
ଆରାମ ସେ ତୋର ବେପାର ମୁଁ କରିଦେବି। ତୋର ଆଜି ଗରମ ମସଲା ଦରକାର ତ?
ହଁ, ଆଜି ଦରକାର।
ଗରମ ମସଲା ନଉ, ଗରମ ମସଲା ରଖ। ଆଜି ପଇସା ନ ଦେ, କାଲିକି ଦେବୁ, ଚାଲିବ। ଠିକ ଅଛି?
ହଁ, ଠିକ କଥା ଆଉ।
କାନ ଖାଲି ଠିକ କଥା ଆଉ ସାଲା ସବୁ କଥାରେ ଠିକ କଥା ଆଉ କହିବୁ ଧନ୍ୟବାଦ ମୁଠି ବାବୁ।
ହଁ, ମୁଁ ଟିକେ ଧନ୍ୟବାଦ, ଧନ୍ୟବାଦ।
ହଁ, କହିଲି ବୋଲି ସାଲା ଦେଇ ଦଉଛୁ। ଆଚ୍ଛା ମନୁ, ତୋର କଲା ମୁହଁଟା କାଲିଆ କାହିଁ ପଡିଯାଇଛି?
ନା, ସେ ମାଣ୍ଟୁ ଟିକେ।
ଏ କାହିଁକି ସେ ପ୍ରେମରେ ପଡୁଛୁ ମନୁ ଭାଇ? ହଇରାଣ ହେଇଯିବୁ, ପୁରା ବର୍ବାଦ ହେଇଯିବୁ। ମୁଁ ଗୋଟେ କଥା ମୁଠି ଭାଇ ସବୁବେଳେ କୁହେ, ଆଜି ବି କହୁଛି, ପ୍ରେମିକା ବେଡିରେ ପ୍ରେମିକା ବାନ୍ଧା, ଧୋକା ଖାଇଗଲେ ହୃଦୟ ବିନ୍ଧା, ହଁ, ଧରା ପଡିଗଲେ ଖାଇବୁ କୁନ୍ଦା। ବାବୁରେ ପାଦରେ ପାଦ ଛନ୍ଦା, ପ୍ରେମ ଗୋଟେ ବାଲ ଧନ୍ଦା। ଏ ଗାଲୁଆ ପ୍ଲାଷ୍ଟିକ।
ए मुठी भाई, रो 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 रो।
क्या नहीं?
अच्छा वाला है ना?
अच्छा वाला ये क्या है?
ओ, नोटा है।
ओ, नोटा है।
हाँ।
घुमा घुमा भैया भैया तो देखो देख କେତେ ନୋଟା ଅଛି, ମାଗ ଅଛି।
ओ, ये लेगा, ये इसको लेगा।
ये?
हाँ। तो क्या दाम है?
क्या, ମାତ୍ର 80 ଟଙ୍କା।
नहीं नहीं, 30 रुपया देगा।
30 रुपया ଏଇଟା।
हाँ, 30 रुपया देगा, नहीं तो ज्यादा रेट बोल दिया।
ନାରାୟଣ ଭାଇ, ଆମର ଲାଭ କିଛି ନାହିଁ, ଟଙ୍କା 60 ଦେ ନେଇ।
अरे, मैं बहू को देखा गया है।
ଓ, ବୋଉ ଦେଖିକି।
ହଁ।
ବୋଉକୁ ଦେଖେଇକି।
हाँ।
ଏ ଭଙ୍ଗା।
A few moments later.
मुठी भाई।
हाँ भाई।
वो ये जिनिस को पसंद हमारा बहू करता नहीं है।
करता नहीं है?
नहीं नहीं, अच्छा वाला दिखाओ।
अच्छा वाला?
हाँ।
हाँ, सास देख, ଏଇଗୁଡ଼ା ହବ, ଏଇ ଦେଖୁନୁ ନାଲା।
ओ, ये भी पसंद नहीं है।
पसंद नहीं?
नहीं पसंद करा।
चल, ପଛ ପଟ देख, ପଛ ପଟ देख, देख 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 देख, नाली वाला होगा?
उसको लेगा नहीं।
उसको भी लेगा नहीं?
ना।
ନା, ତାହେଲେ ପସନ୍ଦ କର।
ବହୁ ମନା कर लिया, କିଛି ଆଣିବ ନାହିଁ।
ତ ଯଦି ସାରା ଦରକାର ନୁହେଁ, ଏଇଟାକୁ ନେଇକି କାହିଁ ପାଣିରେ ଭିଜଉଥିଲୁ? ହେଁ, ବେକାରିଆ ଲୋକ ପୁରା ସାଲା ବେପାର ମାନ୍ଦା କରୁছে।
ବେକାରିଆ ଲୋକ ସାଲା।
ଜିନିଷଟା କାହିଁ ଓଦା ମଦା କରୁଥିଲା କାହିଁ? ସାଲା ଗଲା ବେଲେ ତ ପ୍ୟାଣ୍ଟ ପିନ୍ଧି ଯାଇଥିଲା, ଆଇଲା ବେଲେ ଗାମୁଛା କାହିଁ ପିନ୍ଧିକି ଯାଉଛି? ଏ ମନୁ, ମନୁ, ଏଇଠି ଆଇଲୁ।
ହଁ, ମୁଁ ଠିକ କହୁନ।
ଏ ନାରାୟଣ ବୁଢା ଏ ଗାଁ ଆଡେ କୁଆ ଯାଉଛି?
ତାଙ୍କ ଘରକୁ ଯାଉଛି।
ତା ଘର ଏପଟରେ କାହିଁ କହିବ? ତା ଘର ଏପଟରେ ତା ନୋଟା ନେଇକି ଯାଇଥିଲା, ବୋଉକୁ ଦେଖିକି ଆଇଲା।
ସେପଟେ ପା ଝାଡା ପଡିଆ।
ଲାଷ୍ଟ ଯାଉ ପଛେ 20 ଟଙ୍କା ଇଏ ନୋଟା ନେବିନି ଛେ। କାନ ଅବ୍ଦୁଲ ଭାଇ, ବେପାର ସାରି ଖାଇଲୁ?